ନିଜ ପ୍ରେମିକାର ଫଟୋ ଆଣି କରିଦିଅନ୍ତୁ ଏହି ଗୋଟିଏ କାମ, ସାରା ଜୀବନ ପାଇଁ ସେ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଥିବେ ଆଉ ତାକୁ ନିଜ ବଶରେ କରିବାକୁ ଚାହୁଁଥିବେ, କିନ୍ତୁ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଜମାରୁ ଭାव ଦେଉନାହିଁ। ଯଦି ଆପଣ ଏହି ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାହିଁକି ନା ଆଜି ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ସେହି ସ୍ତ୍ରୀ ବା ଝିଅର ଗୋଟେ ଫଟୋ ଆଣି ଗୋଟେ ମନ୍ତ୍ର ପଢ଼ିଦେଲେ ସେ ଆପଣଙ୍କ ବଶରେ ହୋଇଯିବ, ସାରା ଜୀବନ ପାଇଁ ଆପଣଙ୍କ କଥା ମାନିବ। ଆପଣ ତାକୁ ଯେଉଁଠି ଡାକିବେ, ଯାହା କହିବେ, ସବୁକିଛି କରିବା ପାଇଁ ରାଜି ହେଇଯିବ। ତେବେ ଯଦି ଆପଣ ନିଜ ମନ ମୁତାବକ କାମ ମଧ୍ୟ ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ଏହି ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ଆପଣଙ୍କୁ ଏ ବିଧି କେବଳ ରବିବାର ଦିନ ପ୍ରୟୋଗ କରିବାର ଅଛି। ଏ ବିଧି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ସେହି ସ୍ତ୍ରୀ ବା ଝିଅର ଗୋଟେ ଫଟୋ। ଯଦି ଆପଣଙ୍କ ଫୋନରେ ଫଟୋ ଅଛି, ତେବେ ଆପଣ ନିଜ ଫୋନରେ ଫଟୋ କାଢ଼ି ମଧ୍ୟ ଏହି ଉପାୟକୁ ପ୍ରୟୋଗ କରିପାରିବେ। ଫଟୋ ଛଡ଼ା ଆପଣଙ୍କୁ ଅନ୍ୟ କିଛି ବି ସାମଗ୍ରୀ ଆବଶ୍ୟକ ନାହିଁ। ତେବେ ପ୍ରଥମେ ଆପଣ କ'ଣ କରିବେ? ଯେଉଁ ଦିଗରେ ସେହି ସ୍ତ୍ରୀ ବା ଝିଅର ଘର, ମାନେ ସେ ଯେଉଁଠାରେ ରୁହେ, ସେ ଦିଗକୁ ଆପଣ ମୁହଁ କରିକି ବସିବେ। ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ କେବଳ ନିଜ ଶୋଇବା ରୁମ୍ ବା ବେଡ଼ରୁମ୍ରେ ବସି କରିବେ। ରୁମ୍ ବନ୍ଦ କରିକି ଆପଣ ସେହି ସ୍ତ୍ରୀ ବା ଝିଅ ଘରର ଦିଗ ଆଡ଼କୁ ମୁହଁ କରିକି ବସିବେ ଆଉ ସାମ୍ନାରେ ସେଇ ଫଟୋଟିକୁ ରଖିଦେବେ। ସାମ୍ନାରେ ଫଟୋଟି ରଖିବା ପରେ ଆପଣ ଏକ ଲୟରେ ସେ ଫଟୋକୁ ଅନାଇ 2ରୁ 3 ମିନିଟ୍ ଯାଏଁ ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ। ଆଉ ତାପରେ ଆପଣଙ୍କୁ କେବଳ 7 ଥର ସେ ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବାର ଅଛି। ମନେକର ତା ନାଁ ହେଉଛି କାଜଲ, ଆପଣ 7 ଥର ସେ ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତାପରେ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ କୌଣସି କାଗଜ ଉପରେ ଲେଖିଦିଅନ୍ତୁ। ସେ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ ଆଉ ତାପରେ ହେବ ଚମତ୍କାର। ତେବେ ସେ ମନ୍ତ୍ରଟି ହେଉଛି ୟା ଲୀଲାହ ଜମିଆ ଫସଲମ। ମୁଁ ଆଉ ଥରେ ଆପଣଙ୍କୁ ସେ ମନ୍ତ୍ରଟି ବତେଇ ଦେଉଛି, ୟା ଲୀଲାହ ଜମିଆ ଭସଲମ। ତେବେ ଆପଣ କ'ଣ କରିବେ? ଏ ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ଆପଣ କ'ଣ କରିବେ? ଯେଉଁ ଫଟୋଟିକୁ ସାମ୍ନାରେ ଆପଣ ରଖିଛନ୍ତି, ସେ ଫଟୋକୁ ଆପଣ ହାତରେ ଧରିବେ ଆଉ ତାପରେ ଏ ମନ୍ତ୍ରଟି ଉଚ୍ଚାରଣ କରିବେ, ୟା ଲୀଲାହ ଜମିଆ ଭସଲମ। ଏହିପରି ମନ୍ତ୍ରଟି ଲଗାତାର 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଫଟୋ ଉପରେ ଗୋଟେ ଥର ଫୁଙ୍କିଦେବେ ଆଉ ତାପରେ ଆପଣ କ'ଣ କରିବେ? ସେହି ଦିଗକୁ ମୁହଁ କରିବେ ଆଉ ଏ ମନ୍ତ୍ରଟି ପୁଣି କେବଳ 3 ଥର ଉଚ୍ଚାରଣ କରିଦେବେ। ଏତିକି କଲା ପରେ ଆପଣଙ୍କର ବିଧିଟି ସମାପ୍ତ ହେଇଯାଉଛି। ଆପଣ ଫଟୋଟି ନିଜ ପାଖରେ ରଖିବେ, ମାତ୍ର 2 ଦିନ ଅପେକ୍ଷା କରିବେ। 2 ଦିନ ଅପେକ୍ଷା କରିବା ଭିତରେ ଦେଖିବେ ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଏହି ଶକ୍ତିଶାଳୀ ବିଧିର କୌଣସି ପ୍ରକାର କିଛି କାଟ ନାହିଁ। ମନେ ରଖନ୍ତୁ, ଏହି ଉପାୟଟିକୁ କେବଳ ଆପଣ ରବିବାର ଦିନ ପ୍ରୟୋଗ କରିବେ ଆଉ ସମୟ ହେଉଛି ଦିନ 1ରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।